37 ସେମିକୁ ମିଟର ଏକକରେ ଲେଖ। ସେମି କ'ଣ? ସେଣ୍ଟିମିଟର, ମି ମାନେ ମିଟର। ଏଠି 37 ସେଣ୍ଟିମିଟର ମିଟର ଏକକରେ କେମିତି ଲେଖିବା ଆମେ? ଆମେ ଜାଣିଛନ୍ତି ଯେ ଗୋଟେ ମିଟର କେତେ ସେଣ୍ଟିମିଟର? ଆମେ ଜାଣିଛନ୍ତି ଗୋଟେ ମିଟର 100 ସେଣ୍ଟିମିଟର। ଯଦି ଗୋଟେ ମିଟର 100 ସେଣ୍ଟିମିଟର ହୁଏ, ତାହେଲେ ଗୋଟେ ସେଣ୍ଟିମିଟର କେତେ ମିଟର ହେବ? ଗୋଟେ ସେଣ୍ଟିମିଟର କେତେ ମିଟର ହେବ? 1 ବିଭକ୍ତ 100 ମିଟର। ଯଦି 1 ସେଣ୍ଟିମିଟର 1 ବିଭକ୍ତ 100 ମିଟର ହେଲା, ତାହେଲେ 37 ସେଣ୍ଟିମିଟର କେତେ ହେବ? କେତେ ମିଟର ହେବ? 37 ସେଣ୍ଟିମିଟର ଇକ୍ୱାଲ୍ ଟୁ 37 ଗୁଣନ 1 ବିଭକ୍ତ 100 ମିଟର। ତ ଏଟା କେତେ ହେଇଯିବ? 37 ବିଭକ୍ତ 100, ବା ଆକୁ ଆମେ ଲେଖିପାରିବା 0.37 ମିଟର।